ଦିଲ୍ଲୀ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟଅତିଥି ଭାବେ ଟାଟାଷ୍ଟିଲ ବିଏସଏଲ କର୍ପୋରେଟ ସର୍ଭିସ ମୁଖ୍ୟ ମଣିକାନ୍ତ ନାୟକ, ଯୁବରାଜ ଅମର ଜ୍ୟୋତି ସିଂଦେଓ ଓ ଦିଲ୍ଲୀ ପବ୍ଲିକ ସ୍କୁଲର ଚେୟାରମ୍ୟାନ ବିନୋଦ କୁମାର ଦାସ, ଦିଲ୍ଲୀ ପବ୍ଲିକ ସ୍କୁଲର ଅଧକ୍ଷ ଜେ. ଇ ବୋରା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହୋଇଥିବା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଓ ସ୍ଥାନୀୟ ଲୋକମାନଙ୍କର ସମାଗମ ହୋଇଥିଲା।
आज छोटा क्लास के लिए रखा है, प्ले टू क्लास 5। उनके अलग अलग इवेंट हुआ, hopping race, 100 meter race, then this mat race. इसके बाद they have to dance also. Some of them are very good in dancing, some of them are very good in speaking because they are doing the anchoring. And we generally at DPS, we are taking all round development of the students, taking care, जिसके लिए पूरा complete man बन जाए। There is a very competitive world. We are making our students more competitive so that they can compete all the people in and around India and the world.
Annual sports function DPS ଢେଙ୍କାନାଳ 2019ର ପ୍ରୋଗ୍ରାମରେ ଆପଣମାନେ ଆସିଛନ୍ତି, ମୁଁ ବି ଆସିଛି। ଆଜି ଧନ୍ୟବାଦ ଦେବାକୁ ପଡ଼ିବ, ଆଜି ଢେଙ୍କାନାଳରେ ଗୋଟେ DPS ହେଇପାରିଛି। ଓଡ଼ିଶାରେ 6ଟି DPS, 4ଟା ଇନଷ୍ଟିଟ୍ୟୁସନାଲ DPS, 2ଟା ନିଜି କ୍ଷେତ୍ରରେ। ଆଉ ବିନୋଦ ବାବୁଙ୍କୁ ଧନ୍ୟବାଦ, କୃତଜ୍ଞତା କି ଢେଙ୍କାନାଳକୁ, ତାଙ୍କ ମାମୁଁ ଘର ଢେଙ୍କାନାଳ, ଢେଙ୍କାନାଳକୁ ସେ ଗୋଟେ ଏମିତିଆ ଇନଷ୍ଟିଟ୍ୟୁସନ୍ ଆଣିଛନ୍ତି ଯେଉଁଠି ଆଜି not Odisha but India ଯାକରେ DPS student ମାନେ ନାଁ କରିଛନ୍ତି। ସୋ ମୁଁ ଆଶା କରୁଛି କି ସଂସ୍ଥାର ଉତ୍ତରୋତ୍ତର ଉନ୍ନତି ହେଉ।
ମୋ ନାଁ ବିନୋଦ ଦାସ। ମୁଁ ଏଇ ଯେଉଁ ଢେଙ୍କାନାଳ ଦିଲ୍ଲୀ ପବ୍ଲିକ ସ୍କୁଲର ପ୍ରୋ ଭାଇସ୍ ଚେୟାରମ୍ୟାନ୍। ଆମ ସ୍କୁଲକୁ ଏଇଟା ଫିଫ୍ଥ ଇୟର୍ ସ୍କୁଲ ହେଲା। ତେବେ ଏଇ ବର୍ଷ ଆମର ସ୍ପୋର୍ଟସଟା ହେଉଛି ଆନୁଆଲ୍ ସ୍ପୋର୍ଟସ୍। ଗୋଟେ ବର୍ଷ କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ଗୋଟେ ବର୍ଷ ସ୍ପୋର୍ଟସ୍ ପ୍ରୋଗ୍ରାମ୍ ହୁଏ। ଓଡ଼ିଶାରେ ଟୋଟାଲ୍ 6ଟା DPS ଅଛି, ଯେଉଁଟାକି 4ଟା ହେଉଛି ପବ୍ଲିକ୍ ସେକ୍ଟରରେ, 2ଟା ପ୍ରାଇଭେଟ୍ ସେକ୍ଟରରେ, 2ଟା ଅଛି ନାଲକୋରେ, ଗୋଟେ ଦାମନଯୋଡ଼ିରେ, ଗୋଟେ ଅନୁଗୁଳରେ, ଆଉ ଗୋଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଛି ରାଉରକେଲାରେ, ଆଉ ଗୋଟେ ଇଣ୍ଡିଆନ୍ ଅଏଲ୍ର ଅଛି ପାରାଦ୍ୱୀପରେ, ଆଉ ଭୁବନେଶ୍ୱରରେ DPS Kalinga ଅଛି, ଆମର ଏଠି DPS ଢେଙ୍କାନାଳ। ତ ଟୋଟାଲ୍ 6ଟା DPS ଓଡ଼ିଶାରେ। ଆମେ 2 ଜଣ ପ୍ରାଇଭେଟ୍ରେ, 4 ଜଣ ହେଉଛନ୍ତି ପବ୍ଲିକ୍ ସେକ୍ଟରରେ। ଆମେ ଚେଷ୍ଟା କରୁଛୁ ଯେ କେମିତି ହୋଲିଷ୍ଟିକ୍ ଆପ୍ରୋଚ୍ ମାନେ ଗ୍ରୋଥ୍ ହେବ ପିଲାଟାର, not only academics but academics ସାଙ୍ଗରେ ଯେମିତି ତା'ର ଫିଜିକାଲ୍ ଗ୍ରୋଥ୍ ହେବ, ମେଣ୍ଟାଲ୍ ଗ୍ରୋଥ୍ ହେବ, ସାଇକୋଲୋଜିକାଲ୍ ଗ୍ରୋଥ୍ ହେବ, ହୋଲିଷ୍ଟିକ୍ ମାନେ ଓଭରଅଲ୍ ଗ୍ରୋଥ୍ ହେବ। ପିଲାଟା ଖାଲି ତ ପାଠ ପଢ଼ିଦେଲେ ହେବନି, ପିଲାକୁ ସବୁ ପ୍ରକାର ଗ୍ରୋଥ୍ ପାଇଁ ଆମେ ଚେଷ୍ଟା କରୁଛୁ। DPSର ଏମ୍ ଆଣ୍ଡ ଅବଜେକ୍ଟିଭ୍ ମଧ୍ୟ ସେଇଆ। ତେଣୁ ଆମେ ଚେଷ୍ଟା କରୁଛୁ ଗୋଟେ different type of not only academics, academics ସାଙ୍ଗରେ ସବୁ ଜିନିଷ ଦେବା ପାଇଁ ଏବଂ ସେଇ ହିସାବରେ DPSର motto, aim and objective motto ମଧ୍ୟ ସେଇଆ। ଆମେ ଢେଙ୍କାନାଳକୁ ଏଇଥିପାଇଁ ଚୁଜ୍ କଲୁ ଯେ ଢେଙ୍କାନାଳରେ ଯେହେତୁ ଆମେ ସିନର୍ଜି କଲା ପରେ ଢେଙ୍କାନାଳ ଆମକୁ ବହୁତ କିଛି ଦେଇଛି, ତେଣୁ ସେଇ ହିସାବରେ ଢେଙ୍କାନାଳକୁ ଗୋଟେ ଭଲ ସ୍କୁଲ ଦେବା ପାଇଁ ଆମେ DPS school decide କଲୁ। ଏବଂ thanks two ରାଜ ସାହେବ କେପି ସିଂଦେଓ, ଯିଏକି ବହୁତ ତାଙ୍କର ଅବଦାନ ବହୁତ DPS ଆଣିବାରେ ଢେଙ୍କାନାଳକୁ, ସେଇ ଆଣିଛନ୍ତି। ତେଣୁ ଆମେ ଏକ୍ସଟ୍ରିମଲି ଗ୍ରେଟଫୁଲ୍ ଯେ ଢେଙ୍କାନାଳରେ କରିବାରୁ ଏବଂ ଢେଙ୍କାନାଳ ଲୋକଙ୍କର ବହୁତ ପ୍ରକାର ସପୋର୍ଟ ଅଛି। ଆମେ ପାଖାପାଖି 5 ବର୍ଷରେ ପାଖାପାଖି 1400 ପିଲା DPSରେ ପଢ଼ିଲେଣି। ତେଣୁ thanks two ଢେଙ୍କାନାଳର ପବ୍ଲିକକୁ, ଢେଙ୍କାନାଳର ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ କି ଢେଙ୍କାନାଳର ଏଣ୍ଟାୟାର ସପୋର୍ଟ ଆମ ସାଙ୍ଗରେ ଅଛି ଆଣ୍ଡ ସମସ୍ତଙ୍କ କୋଅପରେସନ୍ ଆମେ ଗ୍ରୋ କରୁଛୁ। ଆଶା କରୁଛୁ ଏ ପ୍ରକାର କୋଅପରେସନ୍ ମଧ୍ୟ ଆମକୁ ଆଗକୁ ମଧ୍ୟ ମିଳିବ। ଧନ୍ୟବାଦ।
ମୁଁ ଆଜି ଦେଖିକି ବହୁତ ଖୁସି ହେଲି ଯେଉଁ DPS school ମାତ୍ର 5 ବର୍ଷ ଷ୍ଟାର୍ଟ ହେଇଥିଲା, ମାତ୍ର 70ଟା ପିଲା ଥିଲେ, ଆଜି ପାଖାପାଖି 1300ରୁ 1400 ପିଲା ଅଛନ୍ତି। ଆଉ ତାଙ୍କ ଭିତରେ ଗୋଟେ ଏନର୍ଜି, ଗୋଟେ ନୂଆ ଉତ୍ସାହ ଆଣିବା ପାଇଁ ଯେଉଁ ଆନୁଆଲ୍ ସ୍ପୋର୍ଟସ୍ କରାହେଉଛି, ଏଥିରେ ମୁଁ ଦେଖିଲି ଯେ ସବୁ ପିଲା ପାଖାପାଖି ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ନୂଆ ଏନର୍ଜି ନେଇକରି, ଗୋଟେ ନୂଆ ସିଦ୍ଧାନ୍ତ ନେଇକରି ଯେଉଁମାନେ ଜଏନ୍ କରୁଛନ୍ତି, this is actually commendable. ଏବଂ ମୁଁ ନିଶ୍ଚୟ ଦେଖୁଛି ଯେଉଁ ଟାଇପ୍ର ଏ ସ୍କୁଲ ଆଗକୁ ବଢ଼ୁଛି, ନିଶ୍ଚୟ ସେ ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ମାନ୍ୟ ସ୍କୁଲ ହେଇକରି ବାହାରିବ।
ଶ୍ରେୟା ଶକ୍ତି ସ୍ମିଥ, DPS ସ୍କୁଲରେ ପଢ଼େ।
Now this is the call for all the finalists of parents event, both ladies and gents.
ଆଜି ଆମର third sports annual meet of 2019।
50 meter race and relay basketing for ladies and 50 meter race for the gents.
ଆଜି ଆମର ସବୁ sports events, Entertainment, everything ହେଉଛି ଆମ ଅଡ଼ିଏନ୍ସ ପାଇଁ, Parents ପାଇଁ।
I request the concerned parents to assemble near the field gate.
ଆଜି ଆମର sports day, ହେଇଥିପାଇଁ ବହୁତ Sara guest ଆସିଛନ୍ତି।
Firstly, we will have the 50 meter race for the ladies, followed by 50 meter race for the gents, and lastly relay basketing for the ladies.
ହେଇଥିପାଇଁ ଆମେ ବହୁତ ଖୁସି ଅଛୁ ଆଜି।
I request the in-charges to coordinate for the same.
ମୁଁ ବି ବହୁତ ସାରା ଇଭେଣ୍ଟସରେ ନେଇଛେ ଆମର।
Thank you.
ଅଡ଼ିଏନ୍ସକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମର ଫାଷ୍ଟ ଥର ଆମର ମାସ୍କଟ୍ ବି ଆସିଛି, ତା ନାଁ ଡବୁ, ସିଏ ଗୋଟେ ଏଲିଫେଣ୍ଟ ଥିଲା। ଆମ ସ୍କୁଲରେ ଏବେ ଓପନିଂ ସେରେମନି ଆଜି ଥିଲା, ପୁଣି କାଲି କ୍ଲୋଜିଂ ସେରେମନି ହେବ। Thank you.
Best effort that is possible at this point of time.
ମୋତେ ବହୁତ ଭଲ ଲାଗୁଛି School ବିଷୟରେ। ମୋର ଏଇ ସ୍କୁଲକୁ 2 ବର୍ଷ ହେଇଗଲାଣି।
There is nothing can replace the hard work.
ତ ଫାର୍ଷ୍ଟ ଟାଇମ୍ ଏଇଟା ମୋ school sports meet and ଏଇ ସ୍କୁଲର sports meet.
I know I'm not going to take much time, but with these few words, I'm really thankful to the entire management of the school, especially to Mr.
ଏବେ ତ ବହୁତ ଗୁଡ଼େ events ହେବା ଉପରେ ଅଛି, ତାକୁ ଆପଣମାନେ ଦେଖି enjoy କରିବେ।
Binod Das, who has kindly given this opportunity to be part of this wonderful students who are part of this wonderful institution, and also my best wishes to the parents and all the community who are present here for the wonderful days ahead.
ସେଇଟା ଏବେ ସବୁ arrangement ତ ଭଲ ଭାବରେ ହେଇଯାଇଛି ଆଉ ସବୁ ଆଙ୍କର୍ସ ମାନେ ତ ଆପଣ ଦେଖିଛନ୍ତି, ଆଉ ସବୁ ପ୍ୟାରେଣ୍ଟସ୍ରାଙ୍କୁ ଭଲ ଭାବରେ ବସା ହେଇଛି। ସବୁ ଡ୍ୟାନ୍ସ programmes ଆଉ ସ୍ପୋର୍ଟସ୍ Events ସମସ୍ତଙ୍କୁ ଭଲ ଭାବରେ ତିଆରି କରାହେଇଛି, ଯାହାଦ୍ୱାରା ସେମାନେ ଭଲରେ ପରଫର୍ମାନ୍ସ ଦେବେ।
My best wishes. Thank you. Jai Hind.
15 ଡେଜ୍ ତା ପୂର୍ବରୁ କରିଦେବେ ସେମାନେ, ଭଲ ଭାବରେ ପ୍ରାକ୍ଟିସ୍ କରିଦେବେ ପିଲାଗୁରାଙ୍କୁ, ତାପରେ ସେମାନେ ଭଲ ପରଫର୍ମାନ୍ସ ଦେବେ।
My name is Rajdeep Bora. This is my third year here in DPS Dhenkanal, and this is my second sports day. And this is, as you can see, the excitement is real this time. And this time, for the first time in our school's history, the annual sports day is a 2-day program. And as you see, the dance has started, and just everyone is enjoying. Children, parents, teachers, everyone are really interested in this. And it's the annual day of our school, and we are really enjoying it.